ମୁଁ ଶ୍ରୀ ଅଶୋକ କୁମାର ଦାସ, ମେଦୁଆକୁଳ, ବରୀ।
କୁହନ୍ତୁ, ଆଜି ଯେଉଁ ହାଟ ହେଇଛି, ଆପଣଙ୍କୁ କ'ଣ କେମିତି ଲାଗୁଛି?
ଆଜି ହାଟ ବହୁତ ଆମକୁ ଆନନ୍ଦ ଏବଂ ଉତ୍ସାହ ଦେଇଛି। ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ଅନୁରୋଧ କ୍ରମେ ସେମାନେ ଆସିକି ମଧ୍ୟ ତାଙ୍କର ବ୍ୟବସାୟ ଜିନିଷପତ୍ର ସେମାନେ ସବୁ ପକାଇଛନ୍ତି ଏବଂ ବହୁ ଆଗ୍ରହର ସହିତ ଆମର ଏଠି ତିନି ଖଣ୍ଡ ପଞ୍ଚାୟତର ସମସ୍ତ ଜନସାଧାରଣ ଆଜି ଆସି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ସେମାନେ ଗ୍ରାହକ ହିସାବରେ ବହୁତ କିଛି ଆମକୁ ଉତ୍ସାହ ଯୋଗାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି।
ହାଟ ସାହି ନାଁର ଏଟା ଗୋଟେ ଐତିହ୍ୟ। ହାଟ ସାହି ଯେ ଆଜି ହାଟ ହେଉଛି ତା ନୁହଁ, ଦୀର୍ଘ 200 ବର୍ଷ ତଳେ ହାଟ ଥିଲା। କେଉଁଠି? ଆପଣଙ୍କର ନଦୀ ପଠାରେ। ସେ କଥା କହିଲେ ବହୁତ ବେଶୀ ହେବ। ତ ସେଇ ଅନୁପାତରେ ନାଁଟା ହେଇଥିଲା ହାଟ ସାହି, ବୁଝିଲେ କି? ଆଜି ପୁନରୁଦ୍ଧାର ହେଉଛି ଯେ ଦଳ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମର ଯେଉଁ ନିର୍ବାଚିତ ସରପଞ୍ଚ ମହାଶୟାଙ୍କର ସମୟରେ ଆଜି ଏ ଯେଉଁ ହାଟ ସାହିର ଯେଉଁ ଐତିହ୍ୟ ହାଟ ଉଦ୍ଘାଟନ, ଏଇଟା ବଡ଼ ଗୌରବର କଥା। ଆଉ ମୁଁ ଏତିକି କହିବି, କେବଳ ଯେଉଁମାନେ ବେପାରୀ ଭାଇ, ସେମାନଙ୍କର ଅବଦାନ ଏ ହାଟ ରହିବା ପାଇଁ ବହୁତ ଦରକାର।
ମୁଁ ସତ୍ୟବ୍ରତ ଜେନା, ଯିଏକି ବରୀ ଅଞ୍ଚଳରେ ମୁଁ ଅଜୁ ଜେନା ନାମରେ ନାମିତ। ଏ ଯେଉଁ ଆମେ କାର୍ଯ୍ୟକ୍ରମ ନେଇଛୁ ଯେ ହାଟଟି ଅତୀତରେ ହୋଇଥିଲା, କିନ୍ତୁ କିଛି କାରଣବଶତଃ ଏ ହାଟଟି ବନ୍ଦ ହୋଇଯାଇଥିଲା। ଦୀର୍ଘ ଦିନର ବନ୍ଦ ପରେ ଆମେ ଚିନ୍ତା କଲୁ, ବୁଦ୍ଧିଜୀବୀମାନଙ୍କୁ ନେଇ, ଏ ଅଞ୍ଚଳର ଲୋକମାନଙ୍କୁ ନେଇ ଆମ ଗାଁର ବିକାଶ କରିବା ନିମନ୍ତେ ଆମେ ଚେଷ୍ଟା କଲୁ। ଏ ହେଉଛି ପ୍ରାରମ୍ଭିକ ତାର ହେଉଛି ବିକାଶ, ଯେଉଁକି ଅଜାଣ ହାଟ ପଡ଼ିଆ। ଆଜି ଆମେ ହାଟର ଉଦ୍ଘାଟନ କରିଥିଲୁ।
ହାଟକୁ ବର୍ତ୍ତମାନ ଆପଣ ପୁନରୁଦ୍ଧାର କରିବା
ମୁଁ କଳ୍ପନା କରିଥିଲି ଯେ ମୁଁ ଗୋଟିଏ କଳ୍ପନା କରିଛି ମୋ ଗାଁର ବିକାଶ, କାହିଁକିନା ମୁଁ ଯେତେବେଳେ କଟକରେ ରହି ସଭାପତି ହେଇ ଏ କଟକ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କରିପାରୁଛି, ମୁଁ କାହିଁକି ମୋ ଗାଁର ସେବା କରିପାରିବି ନାହିଁ? ଏହି ପ୍ରଶ୍ନ ନେଇକି ମୁଁ ଗାଁକୁ ଫେରିଛି। ତେଣୁ ଗାଁରେ ମୁଁ ମୋର ସେବା ଆରମ୍ଭ କରିବି।
ମ୍ୟାଡ଼ାମ୍ ଦେବେ।
ନମସ୍କାର, ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚପଳା ମୂଲ।
ଆଜି ଏଠି ଯେଉଁ ହାଟ ହେଇଛି, କେତେ ଖୁସି ଅଛି?
ହାଟ ପାଇଁ ବହୁତ ପୂର୍ଣ୍ଣ ହାଟ ଆମର ପୂର୍ବରୁ ଅଜାଣ ଛକର ଅଜାଣ ହାଟ ଥିଲା, ପୂର୍ବପୁରୁଷରୁ ଥିଲା, କିନ୍ତୁ ସେଇଟା ବନ୍ଦ ହେଇଯାଇଥିଲା। ଏବେ ତାର ପୁନରାବୃତ୍ତି ହେଇଛି। ବହୁ ମୁଁ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ଯେଉଁ ଆ ଦେହରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।